ଅନୌପଚାରିକ ଆଲୋଚନାରେ ଆଜି ମିଡ଼ିଆ ସେଲ୍ ଯେଉଁଟା କରିଥିଲେ ଓଡ଼ିଆ ନବବର୍ଷ ପାଳନ, ଆପଣମାନେ ଆସିଥିବାରୁ ଧନ୍ୟବାଦ। ଏବଂ ଯେମିତି ନୂଆ ବର୍ଷର ନୂଆ ପାଞ୍ଜି ଉନ୍ମୋଚିତ ହେଇଛି, ଆଗାମୀ ବର୍ଷ ଶୁଭଙ୍କର ଏବଂ ସେଥିରେ ରାଜନୀତି ତ ଚାଲିଛି, ରାଜନୀତି ଗୋଟେ ଚର୍ଚ୍ଚା ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନିଶ୍ଚୟ ମୁଖ୍ୟ ଚର୍ଚ୍ଚା। କିନ୍ତୁ ତା ସାଙ୍ଗରେ ଆମ ସଂସ୍କୃତିର ଯେଉଁ ସଂରକ୍ଷଣ କିଭଳି ଭାବରେ, ଆମର ଯେଉଁ ଟାଙ୍ଗିବଲ ଇଣ୍ଟାଙ୍ଗିବଲ ହେରିଟେଜ ଅଛି, ତାର ସୁରକ୍ଷିତା ଏ ବର୍ଷରେ କିଭଳି ରହିବ, ଆମର ଇକୋନୋମିରେ ଯେଉଁ ଟ୍ରମ୍ପଙ୍କର ଟାରିଫ ଘୋଷଣା ଏବଂ ବିଭିନ୍ନ ୟୁରୋପିଆନ ୟୁନିୟନଠୁ ଆରମ୍ଭ କରି ବିଭିନ୍ନ ଭାବରେ ଟାରିଫ ଉପରେ ଏବଂ ଚାଇନା ଯେ ଗ୍ଲୋବାଲ ଫ୍ୟାକ୍ଟ୍ରି ଏବଂ ତାକୁ ଏ ଯେଉଁ ଟାରିଫର ଯୁଦ୍ଧ ଚାଲିଛି, ଏ ପାଖରେ ଏସିଆନ୍ କଣ୍ଟ୍ରିଜକୁ 90 ଦିନର ବିରତି ହେଇଛି ଏବଂ ତା ଭିତରେ ତାର ଭାରତ ଉପରେ ଇମ୍ପାକ୍ଟ କ'ଣ, ଓଡ଼ିଶାର ଇମ୍ପାକ୍ଟ କ'ଣ ଏବଂ ଓଡ଼ିଶା କିଭଳି ଭାବରେ ଯେଉଁଠି ଚ୍ୟାଲେଞ୍ଜେସ୍ ଆସିବ ତାର ଅପରଚ୍ୟୁନିଟି ନେଇକରି କିଭଳି ଯିବ। କାହିଁକିନା ଆମେ ବିଜୁ ଜନତା ଦଳ ହେଲେ ବି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ଓଡ଼ିଶାବାସୀ ଆମେ କନସର୍ନ ହେବା ଏବଂ ସେଥିରେ ଆମେ କିଭଳି ଖାଲି କଥା କହିଲେ ହେବ ନାହିଁ, ଖାଲି ନାଁ ବଦଳେଇଲେ ହେବ ନାହିଁ, କେବଳ ରଙ୍ଗ ବଦଳେଇଲେ ହେବ ନାହିଁ, ଆମ ଅନ୍ତରାତ୍ମାର ରଙ୍ଗକୁ ଠିକ ରଖିବା ସାଙ୍ଗରେ ଆମ ସଂସ୍କୃତିର ଯେଉଁ ପ୍ରବାହମାନ ଧାରାକୁ ତାକୁ ରଖିବା ସାଙ୍ଗରେ ଆମେ ଯେଉଁ ଅପରଚ୍ୟୁନିଟି ସୁଯୋଗ ଗୁଡ଼ିକୁ କିଭଳି ଆଗକୁ ନେବା ଏବଂ ଆମେ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ ଆମର ଅଛି, ଯେଉଁଟାକି ନବୀନ ବାବୁଙ୍କର ସରକାର ବେଳେ ମୁଁ ବି ଯାଇଛି ବାହାରେ ଏବଂ ବିଭିନ୍ନ ରୋଡ ଶୋ ଆମେ କରିଛୁ, ବିଭିନ୍ନ ଇନଭେଷ୍ଟମେଣ୍ଟ ଆସିଛି, ଭିତ୍ତିଭୂମିର ବିକାଶକୁ ଆରମ୍ଭ କରି ଗଲା ବର୍ଷମାନଙ୍କରେ ଯେଭଳି ଭାବରେ ସଫଳତା ଆସିଥିଲା, ଫିସ୍କାଲ ଡିସିପ୍ଲିନ ଯେଭଳି ଆସିଥିଲା, ସେ ଭିତ୍ତିଭୂମି ଉପରେ ଆଉ ନେକ୍ସଟ ଲିପ୍ ଆମେ କିଭଳି ନେବା, ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ। ଆଜି ନୂଆ ବର୍ଷରେ ଅନ୍ତତଃ ସେତିକି ଚିନ୍ତା ହଉ ଏବଂ ଆମେ 36 ମସିହାରେ ଓଡ଼ିଶାକୁ ଯେଉଁଟା ନବୀନଜୀ ବି କହିଛନ୍ତି ଯେ ଆମେ ତାକୁ ଅନଗ୍ରସରତାରୁ ବିକାଶର ଧାରାରେ ଥିବା ସେ ବଢ଼ିକି ଆଜି ପହଞ୍ଚିଛି। ସମସ୍ତ ଜନଗଣଙ୍କର ସମସ୍ତଙ୍କର ସଦିଚ୍ଛା ରହିଛି, ସହଯୋଗ ରହିଛି, ଅଂଶୀଦାରୀ ରହିଛି। ପୁଣି ସେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଅଂଶୀଦାରୀରେ କିଭଳି ଆମେ 36 ମସିହାରେ ବିକାଶର ଶୀର୍ଷତମ ପର୍ଯ୍ୟାୟରେ ପହଞ୍ଚିବୁ, ସେ ହେଉଛି ସଂକଳ୍ପ। ଟାରିଫର ଟ୍ରେଡ୍ ୱାର ଭିତରେ ଏବଂ ଏ ଦ୍ୱନ୍ଦ୍ୱ ଭିତରେ ଅର୍ଥନୀତିରେ, କାରଣ ଅର୍ଥନୀତି ହେଉଛି ସମସ୍ତଙ୍କୁ ଆଜି ରୁଲ୍ କରୁଛି, ଅର୍ଥନୀତି ହିଁ ମୁଖ୍ୟ ଇଏ ହେଉଛି ଏବଂ ସେଠି ଇଜିମ୍ ଗୁଡ଼ାକ ସବୁ ମତବାଦ ଗୁଡ଼ାକ ସେ ସବୁ ଅର୍ଥନୀତି ଉପରେ ନିର୍ଭରଶୀଳ ହେଉଛନ୍ତି ଏବଂ ତାକୁ ଆମେ କିଭଳି ଯେମିତି ବିଂଶ ଶତାବ୍ଦୀ ଆମର ତିନିଟା ତା ପୂର୍ବ ଶତାବ୍ଦୀର ମହାନ ଦାର୍ଶନିକଙ୍କର ତତ୍ତ୍ୱ ଆଚ୍ଛାଦିତ କରିଥିଲା, କାର୍ଲ ମାର୍କ୍ସ ହୁଅନ୍ତୁ, ଡାରୱିନ୍ ହୁଅନ୍ତୁ, ତିନି ଜଣ ଜିଉ, ସିଗମଣ୍ଡ ଫ୍ରଏଡ ହୁଅନ୍ତୁ, ଏବଂ ଆଜି ଏକବିଂଶ ଶତାବ୍ଦୀରେ ଆମେ ନୂଆ ଆଶାରେ ନୂଆ ସକାଳରେ ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ତାର ବିକାଶର ନୂଆ ତରିକା ନେଲା ବେଳକୁ ଏବଂ ଓଡ଼ିଶା ଆମେ ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ଆଗକୁ ଯିବାର ପ୍ରୟାସ ରଖିଲା ବେଳେ ଏବଂ ଆମେ ଯେଉଁ ସଫଳତାର ଉପଲବ୍ଧି ହେଇଛି ତାକୁ ସେ ଦ୍ୱନ୍ଦ୍ୱ ଭିତରେ ତୁ ତୁ ମେ ଭିତରେ ନ ଯାଉ, ଏ ନୂଆ ବର୍ଷର ଅନ୍ତତଃ ଆମେ କାମନା କରିବା ଏବଂ 36 ମସିହା ବେଳକୁ 100 ବର୍ଷ ଓଡ଼ିଶାର ଯେଉଁ ପୂର୍ବସୂରୀମାନେ ଏକୁ କରିଥିଲେ, ଆମର ପୂର୍ବଜମାନେ, ସେମାନଙ୍କୁ ଆମେ ପ୍ରଣାମ ଜଣାଇବା, ସ୍ମରଣ କରିବା ଏବଂ ଆଗାମୀ ସଂକଳ୍ପ 36ରେ ବିକାଶର ଶୀର୍ଷତମ ଧାରାରେ ପହଞ୍ଚିବ। ଏ ଦ୍ୱନ୍ଦ୍ୱ ବି ଆସିବ, ଟାରିଫର ଟ୍ରେଡ୍ ୱାର ବି ଆସିବ, ଯେଉଁଟା ଆମକୁ ଆଚ୍ଛନ୍ନ କରି ରଖୁଛି ଏବଂ ତାକୁ ବି ସମସ୍ତେ ଆମ ସାମଗ୍ରିକ ମନୋଭାବରେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀ ଆଗକୁ ଯିବେ। ତାଙ୍କ ସଭାପତି ଛିଡ଼ି ପାରୁନି, ଯେଉଁଟା ମୋର କହିବା ଠିକ୍ ନୁହେଁ, ସେଟା ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଆପଣମାନଙ୍କୁ ବି ଆମେ ଦେଖୁ।
ରାଜା ସ୍ୱାଇଁ ଯୋଉ ଚିଠି ଲେଖିଛନ୍ତି, ଆପଣ କଣ କହିବେ?
କହିସାରିଛି, ରାଜାବାବୁ ଜଣେ ଅଭିଜ୍ଞ ନେତା, ସେ ତାଙ୍କର ଚିଠି ଦେଇଛନ୍ତି ସଭାପତିକି। ସଭାପତି ତା ଉପରେ କ'ଣ ଦେବେ କିମ୍ବା ରେଫର କରିବେ କି କ'ଣ ଆଲୋଚନା କରିବେ କି ନିଷ୍ପତ୍ତି ନେବେ କି ନାହିଁ। କିନ୍ତୁ ମୁଁ ଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ଏବଂ ଆମକୁ ବିଭିନ୍ନ ଯେଉଁ ରହିଛି, ଯେମିତି କହିଥିଲୁ ଦାରିଦ୍ର୍ୟ ଦୂରୀକରଣ ହ୍ରାସ କରିବାରେ ଓଡ଼ିଶା ପ୍ରଥମ ନବୀନ ବାବୁଙ୍କ। ଗୋଟେ ଲୋକ ଯଦି ତାର ଗରିବୀ ଥିବ, ତାର ସ୍ୱରକ୍ଷଣ ହିଁ ଡେମୋକ୍ରେସିରେ, ଗଣତନ୍ତ୍ରରେ ତାର ପାର୍ଟିସିପେସନ କରିବା ସଂରକ୍ଷଣ ହିଁ। ତେଣୁ ସେ ଯେଉଁମାନେ ମାର୍ଜିନାଲାଇଜ ହୁଅନ୍ତୁ, ଅନଗ୍ରସର ହୁଅନ୍ତୁ କିମ୍ବା ଦଳିତ ଆଦିବାସୀ ବର୍ଗ ହୁଅନ୍ତୁ, ସେମାନେ ଏମ୍ପାୱାର୍ଡ ହେବା ଦରକାର। ଏମ୍ପାୱାର୍ଡ ହେବାକୁ ହେଲେ ତାଙ୍କ ଅର୍ଥନୈତିକ ସମୃଦ୍ଧି ଦରକାର, ତାଙ୍କ ସାମାଜିକ ସମୃଦ୍ଧି ଦରକାର, ସେମାନଙ୍କର ଆକ୍ସେସ୍ ଟୁ ଏଜୁକେସନ ଦରକାର ଏବଂ ସେଇ କାମ ଗୁଡ଼ିକ ନବୀନ ବାବୁ ତାକୁ ସଫଳତାର ସହିତ କରିଛନ୍ତି। ତାକୁ ଆଗକୁ ନେବାର ଯଦି ଚିନ୍ତନ ଅଛି, ତାକୁ ସେ ବିଷୟରେ କ'ଣ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଚିଠିରେ କ'ଣ ଅଭିବ୍ୟକ୍ତି କରିଛନ୍ତି, ଖବରକାଗଜରେ କିଛି ପ୍ରକାଶିତ ହେଇଛି, କେତେ ଦୂର ସତ କେତେ ମିଛ, ତାକୁ ସେ ଚିଠି ପାଇଲେ ହିଁ ଜଣାଯିବ।
ନା, ରାଜା ସାର୍ଙ୍କ ଚିଠି ପରେ ଆପଣ ରାଜା ସାର୍ଙ୍କ ଚିଠି ପରେ ଆପଣ।